ଏଇଟା ମୁଁ ତୋଳୁଛି, ଭେଣ୍ଡିଟା ମୁଁ ତୋଳିଦେଲି। ଗୋଟେ ବଡ଼ ଅଛି, ମୁଁ ଏଇଟା କାଟି ଦେଉଛି। ପଚାରିଲି, ବାସ୍ କାଟିଦେଲି। ଏଇ ବାଇଗଣଟା କାଟିଦେଲି। ଏଇ ଆଉ ଗୋଟେ ଭେଣ୍ଡି ତୋଳିଦେଲି। ତୋଳିଦେଲା ପରେ ନାଁଟା ଭୁଲିଗଲି ବାବୁ, କ'ଣ ନାଁଟା?
ରକି କହିଲି।
ହେଁ?
ରକି କହିଲି ଯେ।
ରକି।
ତୋ ନାଁଟା କ'ଣ କହବେ?
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରାଇକା ସାହିରେ, ଯେଉଁଟାକି ଅନାଦିଆଙ୍କ ବାଡ଼ିରୁ ଆଜି ବାଇଗଣ ଟିକେ ଆଉ ଭେଣ୍ଡି ଟିକେ ନେବୁ ବୋଲି ଡିସାଇଡ଼୍ କରୁଛୁ। ତ ସେ ହିସାବରେ ଅନାଦି ଟିକେ ବାଇଗଣ ବାଡ଼ିରେ ପଶିକି ଏବେ ତୋଳୁଛି। କ'ଣ ଗୋଟେ ବାଇଗଣ ହିଁ ମିଳିଛି। ତୋ ନାଁ କ'ଣ ବାବୁ? ଆଉ ଜଣେ ତା ଭାଇ ସାନଟା ଗୋଟେ ଭଣଜା। ତୋ ନାଁ କ'ଣ ବାବୁ? ହେଁ, ତା ନାଁ ଅଙ୍କିତ କୁମାର କାର୍ଜୀ। ସିଏ ହେଉଛି ସମସ୍ତଙ୍କର କ'ଣ କହୁଛନ୍ତି, ସମସ୍ତଙ୍କ ଗାଜି। ଏଇଠି ଗୋଟେ ଅଣ୍ଡା ଖୋଳପା କ'ଣ ପାଇଁ ଲଗେଇଛ? ଅଣ୍ଡା ଖୋଳପା କ'ଣ ପାଇଁ ଲଗେଇଛନ୍ତି କରେ? ଚଢ଼େଇ ପାଇଁ ନା? ସେ କିଛି କହିପାରୁନି, ସେ ଚଢ଼େଇ ବୋଲି କହୁଛି। ଅଣ୍ଡା ଖୋଳପ କେବଳ ମୁଁ ତ ଜାଣିନି ଅଣ୍ଡା ଖୋଳପ କ'ଣ ପାଇଁ ଲଗାନ୍ତି, ବଟ୍ ତିନିଟା ବାଇଗଣ ହେଇଗଲାଣି, ବଟ୍ ଚଢ଼େଇ ପାଇଁ ବୋଲି କହୁଛନ୍ତି। ସେ ପକା ବୋଲି କହିଲାଣି। ଏଠି କି ଚାରା ଲାଗିଛି?
ଏରେ ଏରେ, ଏଠି କି ଚାରା ଲାଗିଛି?
ବାବୁ, ଏଠି କି ଚାରା ଲାଗିଛି?
କାକି।
ହୁଁ। କହ, କଣ କି ଚାରା ଲାଗିଛି ବାବୁ? ହଁ।
କ'ଣ କହିଦେ।
ଚାରା।
ହେଁ?
ଇଏ ଚାରା ଭେଣ୍ଡି।
ଭେଣ୍ଡି ଗୋଟେ ଚାରା ଲାଗେ କି?
ଭେଣ୍ଡି ଚାରା।
ଭେଣ୍ଡି ଲଗାଇଛି।
ଏଇଠି କ'ଣ ପାଇଁ ଏମିତି ଛେମଣ୍ଡିଆ କରାହେଇଛି? ଏଇଠି ଏ ଛେମଣ୍ଡିଆ ଯୋଉ କରାହେଇଛି, କ'ଣ ପାଇଁ କରାହେଇଛି?
କଣ ପାଇଁ?
ହୁଁ।
ତାକି ଇଏରୁ ଆଇଛି।
ହୁଁ।
କୋଉଠି ଆଇଛି?
କ୍ୟାମେରାକୁ ଦେଖିକି। ହଁ।
କି ଚାରା କହିଦେ, ବାଇଗଣ କି?
ବାଇଗଣ ନାହିଁ।
ଆଉ କଣ ନହେଲେ?
ଇଏ।
ଜଲ୍ଦି କହ, କାଲି ଶିବା କ'ଣ କହୁଛୁ?
ଏଇନକାଟା ଦେ।
ଇନ୍ଦକାଟା। ଦେଖ, ବହୁତ ସୁନ୍ଦର ଭାବରେ ଏପଟେ ଲୋକେସନଟା ଅଛି ବୋଲେ ମେଘ ହିଁ ମେଘ। ଏଠି ବାଇଗଣ ଗଛ ଆଉ ଅନାଦି ଏପଟେ ମର୍ଚ ଚାରା ବୋଧେ ଲାଗିଛି। ଆଉ ଗୋଟେ ଟଏଲେଟ୍ ଘର। ପୁରା କହିବାକୁ ଗଲେ ଏଇଟା ଗୋଟେ
ଦେ।
ହେଁ?
ସୀତା।
ସିଟା ମାନେ କୋଟା?
ଅଛି ଏଇ କାମ।
ସେଇ ଜିନିଷଟା ତ ମୋତେ ଜଣା ନାହିଁ, ସେଟା କ'ଣଟା?
ବୋଇତାଳୁ ଗୋଟେ।
ବୋଇତାଳୁ ଚାରା ଲଗାନ୍ତି କି? ନାଇଁ, ଯେତେ ଯାହା ହେଲେ ବି ଭଲ ଆନ୍ସର୍ ଦେଇଛି। ବୋଇତାଳୁ ଚାରା ପାଇଁ ଲଗେଇଛନ୍ତି ତାଙ୍କେ।
ବୋଇତାଳୁ ଚାରା ନାହିଁ।
ବୋଇତାଳୁ ଖାଲି କି? ହଉ। ତ ବାକି କହିବାକୁ ଗଲେ ବାଇଗଣ ଟିକେ ଭଲରେ ଫଳିଛି। ଏଇଠି ଗୋଟେ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଗୋଟେ ବାଇଗଣ ଅଛି, ବଟ୍ ଏଇଟା କାଢ଼ିବି କି ମୁଁ? ଗୋଟେ ବଡ଼ ଅଛି, ମୁଁ ଏଇଟା କାଟି ଦେଉଛି। ପଚାରିଲି, ବାସ୍ କାଟିଦେଲି। ଏଇ ବାଇଗଣଟା କାଟିଦେଲି, ବଡ଼ କଥା ହେଇଗଲା ମୋ ପାଇଁ। ଆଣ ଆଣ, ବେଗି ଆଣ, ବେଗି ଆଣ, ବେଗି ଆଣ, ପକେଇବା ତାଇରେ। ହଁ, ଗୁଡ୍ ବୟ ହେଲା। ଭେଣ୍ଡି। ବର୍ତ୍ତମାନ ଆମେ ଭେଣ୍ଡି ପାଇଁ ଯାଉଛୁ। ଏବେ ଭେଣ୍ଡି ବାଡ଼କୁ ଯିବାର ଅଛି। ଏଇଟା ଆ ପରେ ସେପଟ ସାଇଡ଼୍ ଗୋଟେ ଭେଣ୍ଡି ବାଡ଼ ଅଛି। ଚାଲ ବାବୁ, ଚାଲ ବେଗି, ଚାଲ ବେଗି, ଚାଲ ବେଗି। ଆମେ ପୁରା ଖାଲି ପାଦରେ ହିଁ ଆସିବାକୁ ପଡ଼ୁଛି, କାହିଁକିନା ବାଇଗଣ ବାଡ଼କୁ କହୁଛନ୍ତି କୁଆଡ଼େ ଚପଲ ପିନ୍ଧିକି ଗଲେ ଆଉ ଫଳ ଭଲ ହୁଏ। ସେଥିପାଇଁ ଆମେ ଖାଲି ପାଦ ହିଁ ପୁରା ବାଡ଼ ଭିତରକୁ ଆସିବାକୁ ପଡ଼ିଲା ବାଇଗଣ ତୋଳିବାକୁ। ଏବେ ପହଞ୍ଚିଗଲୁ ଆମେ ଭେଣ୍ଡି ବାଡ଼ରେ। ଭେଣ୍ଡି ବାଡ଼ରେ ପହଞ୍ଚିଗଲୁ। ଭେଣ୍ଡି ବି କିଛି ଭେଣ୍ଡି ବଡ଼ ବଡ଼ ହେଇଯାଇଛି ନା କ'ଣ? ଏ ଭେଣ୍ଡିଟା ମୁଁ ତୋଳୁଛି। ଏମିତି ତୋଳିଲେ କିଛି ଖରାପ ନାହିଁ ତ? ଏଟା ରଖିବା କୋଉଠି? ଏଠି ରଖିଦେଇଛି ନା? ଓକେ। ଏପଟ ସାଇଡ଼ଟା ଭେଣ୍ଡି ବାଡ଼ ମଝିରେ କ'ଣ ଲଗା ହେଇଛି, ଯେଉଁ ଚାଷ କରାହେଇଛି? କି ମକା? Sweet corn. ସେ କହିଦେଲା, କିଛି ନ ଜାଣି ସୁଇଟ୍ କର୍ନ କହିଦେଲା, ବଟ୍ ସେ ସ୍କୁଲ ଯାଇନି, ସୁଇଟ୍ ବିଷୟରେ ସେ ଜାଣିନଥିବ। ସେ କେବଳ ଅଙ୍ଗନବାଡ଼ିରେ ହିଁ ବର୍ତ୍ତମାନ ଅଛି, ତା ଆଗକୁ ଆଉ ଯାଇନି ସିଏ।
ଅଣ୍ଡା ହିଁ ଖାଇବାରେ ଜାଣିଛି। ଆଉ ମଝିରେ ଗୋଟେ ବୋଇତାଳୁ ଗଛ ଗୋଟେ ଅଛି, ଆଉ ଏପଟ ସାଇଡ଼୍ ଭେଣ୍ଡି ଗଛ ଯାହା ସବୁ ଅଛି। ଏସବୁ ଛୋଟ ଛୋଟ ହେଇଛି। ଏଇଠି ଗୋଟେ ବଡ଼ ଭେଣ୍ଡିଟା ଅଛି, ଏଇଟା ମୁଁ ତୋଳୁଛି। ଭେଣ୍ଡିଟା ମୁଁ ତୋଳିଦେଲି, ଏ ଭେଣ୍ଡିଟା ତୋଳିଦେଲି। ଏବେ ନେକ୍ସଟ ଭେଣ୍ଡି ପାଖକୁ ଯାଉଛି। ଏଇଟା ଗୋଟେ ନେକ୍ସଟ ଭେଣ୍ଡି। ଏଇ ଆଉ ଗୋଟେ ଭେଣ୍ଡି ତୋଳିଦେଲି। ତୋଳିଦେଲା ପରେ ନାଁଟା ଭୁଲିଗଲି ବାବୁ, କ'ଣ ନାଁଟା?
ରକି କହିଲି।
ହେଁ?
ରକି କହିଲି ଯେ।
ରକି।
ତୋ ନାଁଟା କ'ଣ କହବେ? ତୋ ନାଁଟା କ'ଣ କହୁଛୁ?
ଅଙ୍କିତ କୁମାର।
ହଁ, ଅଙ୍କିତ, ତା ନାଁ ଭୁଲିଗଲି, ସରି ସରି, ତା ନାଁ ଭୁଲି ଯାଇଥିଲି। ଅଙ୍କିତ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ଜରି ଧରିକି। ଭେଣ୍ଡିଟା ରଖା ବର୍ତ୍ତମାନ। ମାନେ ପ୍ରଥମ ଥର ପରିବା ବାଡ଼ରୁ ପରିବା ତୋଳିବାର ଗୋଟେ ମଜା, ତାର ଅନୁଭୂତିରେ ଆଜି ମୁଁ ନେଲି। ଯାହା ସବୁ ସମ୍ଭବ ହେଇପାରିଲା ସେଇ ଅଙ୍କିତ ଭାଇ ପାଇଁ। ଅଙ୍କିତ, କ'ଣ କୁହନ୍ତୁ? ଏଇଟା ତମ ବାଡ଼ି, ତମ ବାଡ଼ିରେ ଆମେ ପଶିକି ତୋଳୁଛୁ, ତମେ କିଛି ଖରାପ ଭାବୁନ ତ? ହେଁ, ସିଏ କହିଦେଲା କିଛି ଖରାପ ଭାବୁନି, ବଟ୍ ତାଙ୍କ ଘରେ ଆମକୁ କ୍ଲାସ୍ କରିଦେବେ। ମାନେ ଏମିତି କ୍ଲାସ୍ କରିବେ ଆଉ କହିବାକୁ ନାହିଁ। ଯେଉଁ କ୍ଲାସ୍ଟା କି ତାକୁ ଆଗ ଆମେ ଭୁଏଁ ଦେଇଛୁ ପନିପରିବା ବ୍ୟାଗ୍ଟା।
ବ୍ରୋ, ହେଇଯିବ ତ?
ହେଇଯିବ ତ?
ହେବ ତ? ସାର୍ ଦେଖ, ସାର୍ ଦେଖ।
ଦେଖ, ହେବ ତ ନା ଆହୁରି ଦେବୁ? ଏସବୁ କେତେ ଟଙ୍କା ଲାଗିବ? କେତେ ଟଙ୍କାରେ ଦେବୁ ଆମକୁ? 300। 300 ଟଙ୍କା କହିଲାଣି। 300 ଟଙ୍କା ଆଉ କିଛି ମନ୍ଦ ନାହିଁ, ବଟ୍ ବେପାର ଆକ୍ଚୁଆଲି ବଡ଼ ହେଲେ ଇଏ ବେପାରୀ ହେବ କହିବା ଯାହା ଲାଗିଲାଣି ମୋତେ, ବେପାରୀ ହିଁ ହେବ।
ବେପାର ଭଲ ଜଣା ଦେଖିବା। ନା, ଟିକେ ଟିକେ ହେଇଛି।
ବର୍ତ୍ତମାନ ଅଙ୍କିତର ମା ଆସିଲେଣି, ତାଙ୍କ ସହିତ ଆମେ ପଇସାର ଡିସ୍କସନ୍ କରିବୁ।
ଚାଲେ।
ଚାଲେ ଚାଲେ। କ'ଣଟା ଚିରା ହେଇଗଲା ରେ?
ମାନେ ପୁଚକା ହେଇଯାଇଛି।
ଦୁଶୁନି ବୋଧେ।
ଥିବ, ଫଳ ଯାକ ଥିବ ଯେ।
ତୁ କରେ। ଏ ଇଏ ଚପଲ ପିନ୍ଧିକି କାହିଁକି ଯିବା ମନା ବାଇଗଣ ବାଡ଼କୁ?
ଚପଲ ପିନ୍ଧି ଯିବା କଥା ହଉଛି କ'ଣ କହିଲେ, ମାନେ ବାଇଗଣ ପୁଚା ହେଇଯାଉଛି ଟିକେ।
ବାଇଗଣ ପୁଚୁକା ହେଇଯାଉଛି? ଓହୋ, ମୁଁ ରଙ୍ଗ ଆନ୍ସରଟା ଦେଇ ଦେଇଥିଲି ତାହେଲେ।
ଆଉ ଫଳ ବି ମାନେ ଭଲ ହୁଏନି।
ହଁ ହଁ
ଚପଲ ପିନ୍ଧି ଯିବା ଦ୍ୱାରା।
ଇଏ ପଳେଇ ଆସିଛି ଚପଲ ପିନ୍ଧିକି, ହେଲେ ପୁଚୁକା ହେଇଯିବ, ସବୁ ବାଇଗଣ ପୁଚୁକା ହେଇଯିବ। ଏଇଠି ରଖିଲୁ କି?
ସାହୁକାର ଏଇଟା।
ସାହୁକାର, ପରିବା ସାହୁକାର ଏଇଟା। ତାଙ୍କ ମା ସେପଟେ ତୋଳୁଛନ୍ତି ବାଇଗଣ ଖୋଜି ଖୋଜି। ହଁ, ପୁଚୁକା ହେଇଯାଉଛି କି? ଏଇଟା କି ଚାରା ଲଗେଇଛ ଗୋ?
କୋବି ଆଉ ବାଇଗଣ।
ହଁ।
କାଲି ତ କ'ଣ କହୁଥିଲୁ ଗୁଲୁ?
ତୁ ସେତେବେଳେ କ'ଣ କହୁଥିଲୁ ରେ?
ଭେଣ୍ଡି ଚାରା କହିଲି।
ନାହିଁ ପରା, ସେମିତି କହିଦେଲି।
ଜଣା ନାହିଁ ବୋଲେ କେମିତି ଦେବ?
ଜଣା ହେବାକୁ ପଡ଼ିବ ନା। ଏଇଟା କି ଗଛରେ?
ହଳଦୀ।
ହଳଦୀ ଗଛ। ଏପଟେ?
କୋଉଟା? ମକା।
ଏପଟେ ମକା ଗଛ।
ହଳଦୀ, ମକା।
ତୋତେ ଗଣ୍ଠି ପକେଇବାର ବି ଜଣା କିରେ?
ଆଉ।
ହେଁ, ମାନେ କୋଉଠି ଶିଖିଥିଲେ ଗଣ୍ଠି ପକେଇବାଟା?
କିଛି।
ମାନେ ଶିଖିଥିଲୁ କୋଉଠି?
ଗୁଲୁ। ଥାଉ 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 ରେ।
ବାଇଗଣ ଉଠିଲାନି ଟିକେ ଭଲ।
ଚାରା ଉଠିନି ନାକି?
ଚାରା ହେଲେ ଉଠିଲା ଯେ ସବୁ ଗିଳିଗଲା ବର୍ଷା।
ହଁ, ବ୍ୟାଗ ରଖ।
ଏରା ଭୁଇଁ ପାରିବୁ ତ ଗୁଲୁ?
ଏଟା ଭୁଇଁ ପାରିଲାନି, ଯାଇ ଆଣିବାକୁ ପଡ଼ିବ ତୁ।
ମତେ ନେଲେ ଆସିଗଲେ।
ଆଇବୁ କି ପାରିଲାନି?
ନାଇଁ।
କି ରେ, ତୋତେ ଆମେ ବିକି ଦେବୁ ନା କ'ଣ? ଗଣେଶ ପୂଜା।
ରାକ୍ଷୀ ଏବେ ଅଛି କି ତୋର?
କାଲି ଆହୁରି ପୁଷ୍ପ ପାଇଁ ଦେଲା।
ଚାଲ।
ରାକ୍ଷୀ ସରିନି ହେଲେ ତୋର। ଏ ତାକୁ ଧର ରେ, ତୁ ଧର ରେ।
ନାଇଁ, ସେ ଧରିବ ପିଲା ଆମ।
ଏ ର ରେ, ଭୁଇଁ ଭୁଇଁ ହାଲି ହେଇଯିବୁ, ର ରେ ଟିକେ। ଏ ର ରେ, ଏ ଟିକେ ର ରେ।
ଗୁଲୁ, ଚେଞ୍ଜ ନାହିଁ, କିଛି କରିବା।
ଏ ର, ସିଏ ଧାଇଁ ଧାଇଁ ପଳେଇଲାଣି କ'ଣ ଦେଖ। ସିଏ ଭୁଇଁ ଭୁଇଁ ପୁରା ପରିବା ବସ୍ତାଟା ପୁଣି ପଳେଇଲା କେବଳ ଆମ ପାଇଁ। ବହୁତ କଷ୍ଟ, କ'ଣ ପରିଶ୍ରମୀ ପିଲାଟା ର ଭୁନା। ଏତେ କେମିତି ଫିଲ୍ ହେଉଛି? ପରିବା ଏତେ ଯାହା ଭୁଇଁ ପାରୁଛୁ? କେତେ କିଲୋ ହବ ଏଇଟା?
5 କିଲୋ।
5 କିଲୋ। ଜାଣିଦେଲୁ। ଚାଲ। ମାଉସୀ ଆମକୁ ପରିବା କିଣି, ପରିବା ତାଙ୍କ ବାଡ଼ିରୁ କାଢ଼ିକି ଦେଇଦେଲେ। ଏବେ ଆମେ ବର୍ତ୍ତମାନ ପାରଳାଖେମୁଣ୍ଡି ବାହାରିବୁ, କାହିଁକିନା ବର୍ଷା ବି ହେଇଯିବ। ଆଜି ବର୍ଷା ପାଗ ଚାଲିଛି, ମନସୁନ୍ ପାଗ। ବାଇକ୍ରେ ଆସିଛୁ, ବାଇକ୍ରେ ପଳେଇବୁ। ଆଉ ଦେଖିବା, ଅଙ୍କିତକୁ ନେଇକି ପଳେଇବୁ ବୋଲି ଭାବୁଛୁ।
ନାଇଁ ନାଇଁ।
ସେ ନାଇଁ, ମନା କରିଦେଲା ସେ ମନା। ଏରେ ଭୁଇଁ ଚାଲିଛି। ଏତେ ଯା ଭୁଇଁ ପାରିବୁ କି ରେ? ଦେ ରେ। ଇଏ ଭୁଇଁ ଚାଲିଛି ରେ। ଏବେ ସେ ଗାଁ ପାଖକୁ ପହଞ୍ଚିଗଲୁ। ଜରି ଚିରା ହେଇଗଲେ କ'ଣ କରିବୁ? ସବୁ ପଡ଼ିଯିବ। ହଁ, ଏ ପିଲାଟାକୁ ହାଲିଆ କରିଦେଉଛି।
ହାଲିଆ ହେଇଗଲୁ କିରେ?
ଗୁଲୁ, ଏଠି ଦେଖ, ଏଠି ଦେଖିଲୁ, ପରିବା ଯୋଉ ଦେଲୁ ସବୁ କେତେ ଟଙ୍କା ହବ?
4 ଟଙ୍କା।
ହୁଁ, ସେ କହୁଛି 4 ଟଙ୍କା। 4 ଟଙ୍କାରେ ପରିବା ଦେଲା ରେ।
5 ଟଙ୍କାର।
5 ଟଙ୍କା କ'ଣ? ଦିନକୁ ଦିନ ରେଟ୍ ବଢ଼ିଲାଣି। ତାକୁ ନେଇଯିବୁ ନା? ଆଚ୍ଛା, ଆକୁ ନେଇକି ପଳେଇବୁ ଆମେ, ନେଇକି ପଳେଇ ପାଲାଇନରେ ବିକିଦେବୁ। ଆଉ ସେତିକି କଥାଟା। ଏଠି ଭିଡ଼ିଓ ନାହିଁ ରେ। ଏଇଟା କାହିଁ ପଳେଇଲା?
ଆମ ଘର କାମ ଲାଗି ଆଉ କିଛି ରୁଆ ନାହିଁ, ରୋଇ ନାହିଁ। ଦେଖିଲୁ କି
କି ରୁଆ ରୁଇ କିଛି କରିନ କି?
ସେଟା ଉପରେ ସେ ବାଡ଼ିରେ ଦେଖୁନୁ, ସେ ଭେଣ୍ଡି ଟିକେ ରହିଛି, ସେ ଇଏ ଟିକେ ରହିଛି ଯେ ପୋକ ଧରିଦେଲା, ପଛ ରହିଲୁ। ଯେ ରୋଇକି ଆଗ ସେ ଫୁଲ ବାହାରି।
ଧାନ ବାଛିଦେଲ କି? ସରିଲା ନା ଆହୁରି ଅଛି?
ବଛା ହେଇନି।
ଆରେ, ମୁଁ ଜାଣିଛି ତୋତେ ସମ୍ବଲପୁରୀ ଗୀତ ବହୁତ ପସନ୍ଦ, ଶାଢୀ ବି ବହୁତ ପସନ୍ଦ, ସମ୍ବଲପୁରର କଳା ସଂସ୍କୃତି ବି ବହୁତ ପସନ୍ଦ, କିନ୍ତୁ କଣ କରିବି କହ, ଧାନ କଟାଟା ସରିଲେ ସିନା।
ମନୁ।
ତମ ନାଁ କ'ଣ?
ମନୁ।
ବାବୁ, ତମ ନାଁ କ'ଣ?
ମନୁ।
ମନୁ।
ମନୁ ତ ବୋଲେ।
ମନୁ।
ପାଟି କରି କହୁନୁ ଟିକେ।
ମନୁ, ମନୁ।
ମନୁ। ହେରେ, ସେଟା ମୋ ନାଁ ରେ, ମୋ ନାଁ ବି ମନୁ। ଟିକେ ହାତ ମିଶେଇ ଦେ। ମୋ ନାଁ ବି ମନୁ। ବାବୁ, ହାତ ଟିକେ ମିଶିଆ। ବାବୁ, ହାତ ମିଶେଇଲୁ, ସେ ହାତ।
ହଁ। ଗଣେଶ ପୂଜା ଦିନ।
ଦେଇଦେ ରେ।
ଚେଞ୍ଜ ନାହିଁ ରେ କହୁଲୁ।
ଚେଞ୍ଜ ନାହିଁ।
କିସ୍ କରିବା?
ଦେ ମତେ।
ଦେଇଦେ ରେ। ମୋଡ଼ି ପଇସା ନାହିଁ ଗୋ। ପଇସା ଅଛି ଯେ ନାଇଁ ଗୋ, ସେଟା କହିଲେ ଆଉ କହିହବନି। ସେଟା ଆକାଉଣ୍ଟରେ ରହିଯାଇଛି, ଫୋନ ପେ କରିବାର ଅଛି, ଯୋଉଟାକି ତମ ପାଖରେ ନାହିଁ, ଆମ ପାଖରେ ଅଛି, ନେଇଯାଇଛି।
ରଖ ଭାଇ, ଦି ରଖ ମୋବାଇଲ।
ସେଟା ଅନଲାଇନରେ ପଠେଇବାର ଅଛି ପଇସା।
ଯା କହିଲେ।
ଆଉ ମୁଁ ଯିବି ପରା, ପଳେଇବି ଏବେ।
ଦେ।
ଆସିବ କି ପାଲାଣ୍ଡି? ପାଲାଣ୍ଡି ଆସିବ? ଦେଇଦେ, ତୋ ଅଛି ପରା।
କିଛି ନାହିଁ ମୋର।
ଏଇଠି ଆଇର ଅଛି ଭାଇ, ଆଇର ଅଛି, ଆଇର ଅଛି।
ମୋବାଇଲଟା ବେଶୀ ରେ କଣ ପିଟି।
ଏଇଠି ମୋବାଇଲରେ ଅଛି।
ଚାଲ ଯାଇକି ତ।
ହଉ ଏ ଗୁଗୁଲ।
ଆଜି ଆମେ ଏଠୁ ବାହାରୁଛୁ।
ବୋଲ।
Tata, bye bye, good night. Tata କରିଦେ।
ଟାଟା।
ଟାଟା କରିଦେ ମନୁ।
ଟାଟା।
ଏ ଛାଡ଼ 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 ଛାଡ଼।
ଟାଟା।
Tata, tata, bye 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 କରିଦେ, ବାଏ କରେ, ବାଏ।
ବାଏ।